ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବ୍ୟାଙ୍କ ଜବ୍ ଯାହାକି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, 2200+ ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ। ଡିଟେଲ୍ସ ପରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କହିବି ଏବଂ ଆପଣମାନଙ୍କୁ ମଧ୍ୟ ମୋବାଇଲ ମାଧ୍ୟମରେ ମଧ୍ୟ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେ ନୋଟିଫିକେସନ୍ଟି ଆସିଛି ଆପଣଙ୍କର SBI, state bank of SBI ତରଫରୁ ଯେ ଆସିଛି, ଆପଣଙ୍କର ଭ୍ୟାକେନ୍ସି ରହୁଛି 2273 ଗୋଟି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏବଂ ଲେଟର୍ ନମ୍ବର ମଧ୍ୟ ଆପଣମାନଙ୍କୁ ଶୋ କରିଦେଉଛି। ଏଇଟା ହେଉଛି ତା'ର ଲେଟର୍ ନମ୍ବରଟି ରହୁଛି। ଏଇଟା ଆପଣମାନଙ୍କର ଆସିଛି, କେବେ ତାରିଖରେ ଆସିଛି ଏବଂ କେବେଠୁ ଆପ୍ଲାଏ ହେଉଛି ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ସାଲେରୀ ଆପଣମାନଙ୍କର ଷ୍ଟାର୍ଟିଂ 48,480 ଟଙ୍କାରୁ ଆପଣଙ୍କ 85,920 ଟଙ୍କା ହିଁ ଆପଣଙ୍କର ସାଲେରୀ ରହୁଛି। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା। ଏଥିରେ ଅର୍ଗାନାଇଜେସନ୍ କିଏ କରୁଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହିଁ ଆପଣଙ୍କର ଅର୍ଗାନାଇଜେସନ୍ କରୁଛି। ପୋଷ୍ଟ ନେମ୍ ଅଛି କ୍ଲର୍କ ବେସିକ୍ ଅଫିସର ରହୁଛି। Who can apply? All ଓଡ଼ିଶାର ପିଲା ଏବଂ ଇଣ୍ଡିଆର ଅଲ୍ ଇଣ୍ଡିଆ ବେସିସ୍ରେ ପିଲାମାନେ ପକାଇପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କ 2273 ଗୋଟି ଭ୍ୟାକେନ୍ସି। ଆପଣଙ୍କ 250 ଗୋଟି ହେଉଛି ରେଗୁଲାର ଏବଂ ଇରେଗୁଲାର ରହୁଛି 223 ଗୋଟି ରହୁଛି। ଏଥିରେ ଭ୍ୟାକେନ୍ସି ଯେଉଁ ଓଡ଼ିଶାରେ ରହୁଛି 85 ଗୋଟି ରହୁଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଆପଣଙ୍କୁ ଆଉ ଥରେ ଶୋ କରୁଛି। ଏଇ ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣମାନେ ଦେଖି ନିଅନ୍ତୁ ଆଉ ଥରେ। ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ସାଲେରୀ କେତେ ରହୁଛି ନା 48,480 ଟଙ୍କାରୁ 85,900 200 ଟଙ୍କା ଆପଣଙ୍କ ପାର୍ ମନ୍ଥ ରହୁଛି। ଆପ୍ଲାଏ ମୋଡ଼୍ ମଧ୍ୟ ଅନଲାଇନ୍ ରହୁଛି। କ୍ୱାଲିଫିକେସନ୍ ଏଥିରେ କହିବାକୁ ଗଲେ ଆପଣଙ୍କର ଗ୍ରାଜୁଏସନ୍ ଯଦି କରିଛନ୍ତି, ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ହେଉ ବା ସାଇନ୍ସ ଷ୍ଟ୍ରିମ୍ ହେଉ ବା କମର୍ସ ହେଉ, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏଇ ବ୍ୟାଙ୍କ ଜବ୍ଟି ପାଇବା ପାଇଁ। ଏଜ୍ ଲିମିଟ୍ କହିବାକୁ ଗଲେ ଆପଣଙ୍କ ମିନିମମ୍ ହେଉଛି 21 ଏବଂ ଆପଣଙ୍କ ମ୍ୟାକ୍ସିମମ୍ ହେଉଛି 30 ଏବଂ age relaxation SC, ST category ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣମାନଙ୍କର ରହୁଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ରହୁଛି। ଆପଣମାନଙ୍କ କେଉଁ ଡେଟ୍ରେ କେବେ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 18/2/2026 ରହୁଛି ଲାଷ୍ଟ ଡେଟ୍ ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି https.sbibank.in ସାଇଟ୍ରେ ତା'ର ଅଫିସିଆଲ୍ ସାଇଟ୍ ହିଁ ରହୁଛି। ଏଥିରେ ମଧ୍ୟ ଆପଣମାନେ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଇଟା ରହୁଛି ତା'ର PDFଟି। ଏଇ PDFରେ ଆପଣଙ୍କର କେଉଁ ଷ୍ଟେଟ୍ରେ କେତେ ଭେକେନ୍ସି ଅଛି, ତାହା ମଧ୍ୟ ଲିଷ୍ଟ ଅଛି। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି ଆପଣଙ୍କ 29/1/2026 ତାରିଖରୁ ଆରମ୍ଭ ହୋଇଛି, ଅର୍ଥାତ୍ ଜାନୁଆରୀ ମାସରୁ ଆପଣଙ୍କର ଷ୍ଟାର୍ଟିଂ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18/2/2026 ରହୁଛି। ଏବଂ ଆପଣଙ୍କର ଯେ ଲେଟ୍ ଯଦି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 18/2/2026 ରହୁଛି ଏବଂ ଆପଣଙ୍କର କଲ୍ ଲେଟର୍, ଅର୍ଥାତ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ରହୁଛି ଆପଣଙ୍କର ମାର୍ଚ୍ଚ ମାସ ରହୁଛି ଏବଂ ଅନଲାଇନ୍ ଟେଷ୍ଟ ମଧ୍ୟ ରହୁଛି ଆପଣଙ୍କର ମାର୍ଚ୍ଚ ମାସ। ଯେହେତୁ ଏଇଟା ବ୍ୟାଙ୍କ ଜବ୍ ରହୁଛି, ଆପଣଙ୍କୁ ଡିଟେଲ୍ସ ଭାବରେ ଏକାଥରେ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ଆପଣଙ୍କ ଷ୍ଟାର୍ଟିଂ ଡେଟ୍, ଆପଣଙ୍କ ଲାଷ୍ଟ ଡେଟ୍ ଏବଂ ଆପଣଙ୍କର ଏକ୍ଜାମ୍ର କେବେ ହେବା ପାଇଁ ଯାଉଛି, ତାହା ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ଟି ରହୁଛି ବ୍ୟାଙ୍କ ଜବ୍ଟି। ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ପକାଇଦେବେ ଏବଂ ଏହାର ଅଫିସିଆଲ୍ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ରଖିଛି। ଆପଣମାନେ ମଧ୍ୟ ଯାଇକି ସେଥିରେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା ଅପଡ଼େଟ୍। ଏହାର ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏହା ଥିଲା update. Thank you watching video. Jay Jagannath.